ଆଇପିଏଲରେ ରେକର୍ଡ ବର୍ଷା କରି ମ୍ୟାଚ୍ ଜିତିଲା ହାଇଦ୍ରାବାଦ। ସୂଚନା ଅନୁସାରେ, ଆଇପିଏଲ 2025ର 68ତମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 278 ରନ୍ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଭିଷେକ ଶର୍ମା 16 ବଲ ଖେଳି ଚାରୋଟି ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 32 ରନ୍ କରିଥିବା ବେଳେ ଟ୍ରାଭିସ୍ ହେଡ୍ 40 ବଲ ଖେଳି ଛଅଟି ଚୌକା ଏବଂ ଛଅଟି ଛକା ସାହାଯ୍ୟରେ 76 ରନ୍ କରିଥିଲେ ଏବଂ ହେନରିଚ୍ କ୍ଲାସେନ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 39 ବଲ ଖେଳି ସାତଟି ଚୌକା ଏବଂ ନଅଟି ଛକା ସାହାଯ୍ୟରେ 105 ରନ୍ କରିଥିବା ବେଳେ ଇଶାନ କିଶାନ 20 ବଲ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 29 ରନ୍ କରିଥିଲେ। ତେବେ କୋଲକାତା ନାଇଟ୍ ରାଇଡର୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.4 ଓଭରରେ 168 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ ସୁନୀଲ ନାରିନ 16 ବଲ ଖେଳି ତିନୋଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 31 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 23 ବଲ ଖେଳି ଦୁଇଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 37 ରନ୍ କରିଥିଲେ ଏବଂ ହର୍ଷିତ ରାନା 21 ବଲ ଖେଳି 34 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ସନରାଇଜର୍ସ ହାଇଦ୍ରାବାଦ କୋଲକାତା ନାଇଟ୍ ରାଇଡର୍ସକୁ 110 ରନରେ ପରାସ୍ତ କରିଥିଲା। ହାଇଦ୍ରାବାଦ ପକ୍ଷରୁ ଜୟଦେବ ଉନାଦକାଟ, ଈଶାନ ମାଲିଙ୍ଗା ଏବଂ ହର୍ଷ ଦୁବେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ।